କରୋନାର ବିଭିନ୍ନ ଭ୍ୟାରିଆଣ୍ଟ ଭିନ୍ନ ଭିନ୍ନ ସ୍ଥାନରେ ଭୟର ବାତାବରଣ ସୃଷ୍ଟି କରିଛି। ପୁଣି ଥରେ ଚୀନ, ଆମେରିକା, ଜାପାନ ସମେତ ବହୁ ଦେଶରେ ଭୟଙ୍କର ଭାବେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ର BA.2 ଏବଂ XBB ଭ୍ୟାରିଏଣ୍ଟରେ ସବୁଠୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଭ୍ୟାରିଏଣ୍ଟ ସମେତ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଭାରତର ବାୟୁରେ ଘୁରି ବୁଲୁଥିବା ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ହୋଇଥିବା ସର୍ଭେରେ ଏନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି, କାରଣ ଦେଶରେ ଏପର୍ଯ୍ୟନ୍ତ ଏ ସମ୍ପର୍କିତ କୌଣସି ମାମଲା ବା ମୃତକଙ୍କ ସଂଖ୍ୟା ବୃଦ୍ଧି ହୋଇନାହିଁ। କେନ୍ଦ୍ର ସରକାରଙ୍କ ସର୍ଭିଲାନ୍ସ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ମୋଟ 324ଟି ସାମ୍ପଲ ସାମ୍ନାକୁ ଆସିଛି, ଯେଉଁଥିରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ମିଳିଛି। କରୋନାର ବିଭିନ୍ନ ଭ୍ୟାରିଆଣ୍ଟ ଭିନ୍ନ ଭିନ୍ନ ସ୍ଥାନରେ ଭୟର ବାତାବରଣ ସୃଷ୍ଟି କରିଛି। ପୁଣି ଥରେ ଚୀନ, ଆମେରିକା, ଜାପାନ ସମେତ ବହୁ ଦେଶରେ ଭୟଙ୍କର ଭାବେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ର BA.2 ଏବଂ XBB ଭ୍ୟାରିଏଣ୍ଟରେ ସବୁଠୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଭ୍ୟାରିଏଣ୍ଟ ସମେତ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଭାରତର ବାୟୁରେ ଘୁରି ବୁଲୁଥିବା ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ହୋଇଥିବା ସର୍ଭେରେ ଏନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି, କାରଣ ଦେଶରେ ଏପର୍ଯ୍ୟନ୍ତ ଏ ସମ୍ପର୍କିତ କୌଣସି ମାମଲା ବା ମୃତକଙ୍କ ସଂଖ୍ୟା ବୃଦ୍ଧି ହୋଇନାହିଁ। କେନ୍ଦ୍ର ସରକାରଙ୍କ ସର୍ଭିଲାନ୍ସ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ମୋଟ 324ଟି ସାମ୍ପଲ ସାମ୍ନାକୁ ଆସିଛି, ଯେଉଁଥିରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ମିଳିଛି।